ବାହାଘର ଶୋଭାଯାତ୍ରା ପାଲଟିଲା ମୃତ୍ୟୁର ଶୋଭାଯାତ୍ରା। ଗୋଟେ ପଟେ ରୋଷଣୀ ବାଜୁଥିଲା, ଅନ୍ୟପଟେ କୋକେଇ ଉଠିଲା। ବାଣ ଫୁଟୁଥିଲା ଓ ଡିଜେ ସାଉଣ୍ଡରେ ଉଛୁଳି ପଡୁଥିଲା ମାହୋଲ। ହଠାତ୍ ଡିଜେରେ ଲାଗିଲା 11 କେଭି ବିଦ୍ୟୁତ୍ ତାର। କରେଣ୍ଟ ଲାଗିବାରୁ ଘଟଣାସ୍ଥଳରେ ଟଳି ପଡ଼ିଲେ ବରଯାତ୍ରୀ। ଆଉ ଜୀବନ ଚାଲିଗଲା ଜଣେ ଯୁବକଙ୍କର। ବାଣ ରୋଷଣୀରେ ଦୁଲୁକୁ ଥିଲା ଗାଁ ଦାଣ୍ଡ। ସୁସଜ୍ଜିତ ଫୁଲ ସାଙ୍ଗକୁ ଚିକିମିକି ଲାଇଟରେ ଝଲସୁଥିଲା ସମଗ୍ର ଅଞ୍ଚଳ। ଫୁଟୁଥିଲା ବାଣ, ନାଚୁଥିଲେ ବରଯାତ୍ରୀ। ପ୍ରୋସେସନ ସାଙ୍ଗକୁ ଡିଜେ ଗୀତର ତାଳେ ତାଳେ ଝୁମୁଥିଲେ ସମସ୍ତେ। ସାଙ୍ଗସାଥି, ସାଇ ପଡ଼ିଶାଙ୍କୁ ନେଇ ବର ବାହାରିଥିଲା କନିଆ ଘରକୁ। ହେଲେ କିଛି ମୁହୂର୍ତ୍ତରେ ଉତ୍ସବ ମୁଖର ପରିବେଶ ହୋଇଗଲା ଶୋକାକୁଳ। ଏ ହସ ଖୁସିରେ ସତେ ଯେପରି ଗ୍ରହଣ ଲାଗିଗଲା। ଡିଜେ ତାର ଲାଗି ଜଣେ ବରଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏମିତି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ପଦାକଣା ଗାଁରେ। ଡିଜେ ଗାଡ଼ି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ପରେ ଏଭଳି ଏକ ମୃତ୍ୟୁର ଅଘଟଣ ଘଟିଗଲା। କକା ବାହାଘରରେ ପୁତୁରା ଓ ସାଙ୍ଗଙ୍କୁ କରେଣ୍ଟ ଲାଗିଥିବା ଜଣାପଡ଼ିଛି। ମୃତ ଯୁବକ ଜଣ ହେଲେ ସୁନାଗଡ଼ିଆ ଗ୍ରାମର ପ୍ରଭାତ ସ୍ୱାଇଁ। ଗାଁରେ ବାହାଘର ଥିବାରୁ ବରଯାତ୍ରୀମାନେ ସୁନାଗଡ଼ିଆ ଗାଁରୁ ପଦାକଣା ଗାଁକୁ ଯାଉଥିବା ବେଳେ ଗାଁ ଭିତରେ ଜଗି ବସିଥିଲା ଯମ। ଡିଜେ ଗାଡ଼ିଟି ଗାଁରେ ପ୍ରବେଶ କରୁ କରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାର୍ଜ ହୋଇଥିଲା। ଆଉ ଏହି ଡିଜେ ଗାଡ଼ି ସଂସ୍ପର୍ଶରେ ଆସି ତିନି ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିଲା। ଏପରି ଅଘଟଣ ପରେ କିପରି ଡିଜେ ଗାଡ଼ିକୁ ଅନୁମତି ଦିଆଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବିଦ୍ୟୁତ୍ ବିଭାଗର ଅବହେଳା କଥା ମଧ୍ୟ ସାମ୍ନାକୁ ଆସିଛି। ଗୁରୁତର ଯୁବକ କହିଛନ୍ତି, ନାଚିବା ସମୟରେ ଜଣକୁ ଟାଣିବା ବେଳେ ତାଙ୍କ ଉପରେ କରେଣ୍ଟ ଲାଗିଯାଇଥିଲା, ଆଉ ଏପରି ଅଘଟଣ ଘଟିଗଲା।
11 କେଭିର ଡିଜେ ଗାଡ଼ିଟା ବର୍ଷା ହେଉଥିଲା ନା, ଡିଜେ ଗାଡ଼ି ସେ ଉପରଟା ହାଇଟ୍ ଥିଲା ଅଧିକା, ଆଉ ତାରଟା ବି ହାଇଟ୍ ନଥିଲା ବେଶୀ, କମ୍ ହାଇଟ୍ ଥିଲା। ବାଜି ଆମର ସେଠି ଥିଲୁ 30-35 ଜଣ ଖଣ୍ଡେ ଥିଲୁ ସେଠି।
କେତେ ଜଣ ଆହତ ହେଇଛନ୍ତି?
ଆହତ ତିନି ଜଣ ହେଇଛୁ ଆମେ।
କୋଉ ଜାଗା?
ପଦାକଣା ଗ୍ରାମରେ ମରିଛନ୍ତି, ଜଣଙ୍କର ଡେଥ୍ ହେଇଛି।
ଡିଜେ ଗାଡ଼ିଟା କେମିତି କ'ଣ ଲାଗିଲା କରେଣ୍ଟ?
11 କେଭି ତାର ଯାଇଛି ନା, ସେ ତା ଉପରଟା ଲାଗିଲା, ଆଉ ବର୍ଷା ହେଉଥିଲା, ତାପରେ ଚାର୍ଜ ହେଇଗଲା।
ସେଟା କୋଉ ଜାଗାରେ ଲାଗିଛି, କୋଉ ଜାଗାରେ, କୋଉ
ପଦାକଣା ଆଜ୍ଞା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.